ପ୍ରଧାନମନ୍ତ୍ରୀ ମୋଦିଙ୍କ ଧମାକେଦାର ସ୍କିମ୍, ଏଥର ମାସକୁ ପାଇବେ 3000 ଟଙ୍କା। ଜାଣନ୍ତୁ କେମିତି ପାଇବେ ଏହି ଟଙ୍କା। ଶ୍ରମିକ ଏବଂ ଦିନମଜୁରିଆଙ୍କ ବିକାଶକୁ ଦୃଷ୍ଟିରେ ରଖି ଏକ ବଡ଼ ଯୋଜନାର ଶୁଭାରମ୍ଭ କରିସାରିଛନ୍ତି କେନ୍ଦ୍ର ସରକାର, ଯାହା ଅଧୀନରେ ଶ୍ରମିକମାନଙ୍କୁ ବା ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କୁ ପ୍ରତି ମାସରେ କିଛି ଅର୍ଥରାଶି ପେନ୍ସନ ଆକାରରେ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଏହି ଯୋଜନା ଅନୁସାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ 60 ବର୍ଷ ପୂରିବା ମାତ୍ରେ ମାସିକ 3000 ଟଙ୍କା ପେନ୍ସନ ଦେବେ ସରକାର। ଏହି ସମୟରେ ଯଦି ଦୁର୍ଭାଗ୍ୟବଶତଃ ହିତାଧିକାରୀଙ୍କ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାର ଲୋକଙ୍କୁ ଏହି ପେନ୍ସନ ରାଶି ଯୋଗାଇ ଦିଆଯିବ। ଆମେ କହୁଛୁ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବିଷୟରେ। ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଥିବା ହିତାଧିକାରୀଙ୍କୁ ଏଥିପାଇଁ ମାସିକ ଅଳ୍ପ କିଛି ଟଙ୍କା ବାନ୍ଧିବାକୁ ପଡ଼ିବ। ଫଳରେ 60 ବର୍ଷ ପୂରିବା ମାତ୍ରେ ଏଥିରୁ ପେନ୍ସନ ମିଳିବା ଆରମ୍ଭ ହୋଇଯିବ। କିଏ ଏହି ଯୋଜନାର ଲାଭ ଉଠାଇ ପାରିବେ? ଏହି ଯୋଜନା କେବଳ ଅଣସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଲାଗୁ ହୋଇଛି, ଯେଉଁମାନଙ୍କ ମାସିକ ରୋଜଗାର 15,000 ଟଙ୍କାରୁ କମ୍ ହୋଇଥିବ। ଏଥିରେ ସାଧାରଣ ଦୋକାନୀ, ଡ୍ରାଇଭର, ପ୍ଲମ୍ବର, ଦରଜି, ମିଡ୍ ଡେ ମିଲ୍ ମେକର, ଦିନମଜୁରିଆ, ମିସ୍ତ୍ରୀ, ଯୋଗାଡ଼ିଆ, ଧୋବା, ମୋଚି, ଚାକର ଚାକରାଣୀ, ରିକ୍ସା ଚାଳକ, ଅଳିଆ ଗୋଟାଳି ଆଦି ସାମିଲ ହୋଇପାରିବେ। ଏଥିପାଇଁ କେତେ କିସ୍ତି ଦେବାକୁ ହେବ? ବୟସ ଅନୁସାରେ ପିଏମ୍ ଶ୍ରମଯୋଗୀ ମାନଧନ ଯୋଜନାରେ ଯୋଗଦାନ ରାଶି ବା ପ୍ରିମିୟମରେ ଫରକ ରହିଛି। ଏହି ଯୋଜନାରେ ସାମିଲ ହେବାର ବୟସ ସୀମା ରହିଛି 18 ବର୍ଷରୁ 40 ବର୍ଷ। ଯଦି କେହି 18 ବର୍ଷ ବୟସରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ ତାଙ୍କୁ ମାସିକ ମାତ୍ର 55 ଟଙ୍କା ଲେଖାଏଁ ଦେବାକୁ ହେବ। କିନ୍ତୁ ଯଦି 29 ବର୍ଷ କିମ୍ବା ଏହା ପରେ ଏହି ଯୋଜନାରେ ସାମିଲ ହେଉଛନ୍ତି, ତେବେ ମାସିକ 100 ଟଙ୍କା ଲେଖାଏଁ ଦେବାକୁ ହେବ। ସେହିପରି 40 ବର୍ଷ ବୟସ ହୋଇସାରିଥିଲେ ମାସିକ 200 ଟଙ୍କା ଜମା କରିବାକୁ ହେବ। ଯୋଜନାରେ କେମିତି ସାମିଲ ହେବେ? ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନାରେ ସାମିଲ ହେବା ପାଇଁ ବ୍ୟକ୍ତିଙ୍କୁ ନିଜ ଜନଧନ ଆକାଉଣ୍ଟର ଡିଟେଲ୍ସ ଦେବାକୁ ହେବ। ନିକଟସ୍ଥ କମନ ସର୍ଭିସ ସେଣ୍ଟରକୁ ଯାଇ ଆଧାର କାର୍ଡ, ମୋବାଇଲ ନମ୍ବର ଆଦି ଦେଇ ସେଠାରେ ଏହି ଯୋଜନା ଅନ୍ତର୍ଗତ ରେଜିଷ୍ଟ୍ରେସନ କରିବାକୁ ହେବ। ରେଜିଷ୍ଟ୍ରେସନ ହେବା ପରେ ମାସକୁ ମାସ ଆପଣଙ୍କ ଆକାଉଣ୍ଟରୁ ଟଙ୍କା କଟିବାକୁ ଲାଗିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।